ନିଶ୍ଚିତ ଭାବରେ ଆଜି ଗୋଟେ ଐତିହାସିକ ଦିନ। 15 ତାରିଖରେ ପରିଚାଳନା କମିଟି ଯେଉଁ ଜିନିଷକୁ ଅନୁମୋଦନ କରିଥିଲା, ତାକୁ ଆଜି ବିଧାନସଭାରେ ସର୍ବସମ୍ମତିକ୍ରମେ ସବୁ ଦଳ ସମର୍ଥନ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଇଚ୍ଛା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ। ଯେଉଁ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଉଛନ୍ତି, ତାଙ୍କୁ ଜଗନ୍ନାଥଙ୍କର ଅଶେଷ ଅଶେଷ ଆଶୀର୍ବାଦ ଅଛି ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଭକ୍ତମାନେ ଏହାର ସୁଯୋଗ ପାଇପାରିବେ, ସେବାୟତ ପାଇପାରିବେ ଏବଂ ବିଶେଷ କରି ଯେଉଁମାନେ ଜମି ଦେଇଛନ୍ତି ସେମାନେ ବହୁତ ବହୁତ ଖୁସି। ଜୟ ଜଗନ୍ନାଥ।
ନିଶ୍ଚିତ ଆଜ୍ଞା, ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଅମିତ ଅଛନ୍ତି ଆଜ୍ଞା, କ'ଣ କହିବା, ଯେଉଁଠି ଆପଣମାନଙ୍କର ସହଯୋଗ ରହିଲା, ପୁରୀବାସୀଙ୍କ ସହଯୋଗ ରହିଲା, ଆଜି ଆଇନରେ ହେଲା ଏବଂ ଆମେ ଆଶା କରିବା କେତେ ଜଲ୍ଦି କାମ ହେବ, କିଭଳି ଶୃଙ୍ଖଳିତ ଭାବେ କାମ ହେଇପାରିବ।
ଶ୍ରୀମନ୍ଦିର ଯେଉଁ ପରିକ୍ରମା ଯୋଜନା ଏକ ସ୍ୱାଗତ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଗୋଟିଏ କଥା, ସରକାରୀ ଯୋଜନା ଯେଉଁ ପ୍ରକାର ମନ୍ଥର ଭାବରେ ଗତି କରୁଛି, ବର୍ତ୍ତମାନ ଶ୍ରୀମନ୍ଦିରର ଅବସ୍ଥା ଚାରିପଟୁ ଦେଖିଲେ ଯାହା ଜଣାପଡ଼ୁଛି, ମୁଁ ଆଶା କରିବି ଯେ ମୁଖ୍ୟମନ୍ତ୍ରୀ ଏହାର ସମୟ ନିର୍ଦ୍ଧାରଣ କରନ୍ତୁ, କେତେ ସମୟ ଭିତରେ ଜିନିଷ ସରିବ। ଏହା ହେଉଛି ଗୋଟେ ବର୍ତ୍ତମାନ ମୁଖ୍ୟ ଜିନିଷ। ଯୋଜନା କରିଦେଲେ ତ ଯୋଜନା ଉପରେ ଯୋଜନା ହେଉଛି, କିନ୍ତୁ କେତେ ସମୟ ଭିତରେ ଯୋଜନା ସରିବ ଏବଂ କେତେ ଶୀଘ୍ର ଏହାକୁ ଲୋକାର୍ପଣ କରାଯିବ ତାହା ସ୍ଥିର କରିବା ନିହାତି ଆବଶ୍ୟକ।
ନିଶ୍ଚିତ ପକ୍ଷେ ଯଦି ପଚାରିବା, ଆଜି ବିରୋଧୀ ଦଳ ହୁଅନ୍ତୁ, ସମସ୍ତେ ସହମତି କଲେ। ଜଗନ୍ନାଥଙ୍କ ପାଇଁ ସମସ୍ତଙ୍କର ଆଗ୍ରହ ଅଛି। ଯେମିତି ଭାବେ ଆଇନଟି ପାରିତ ହେଲା, ସମସ୍ତେ ତାଳି ମାରିକି ସ୍ୱାଗତ କଲେ।
ନିଶ୍ଚିତ ଭାବେ ଜଗନ୍ନାଥଙ୍କ ପାଖରେ କେଉଁ ବିରୋଧୀ ଦଳ, ଶାସକ ଦଳ କିଛି ନାହିଁ। ସମସ୍ତେ ଆଜି ଆନନ୍ଦର ସହ ଆଉ ବିଧାନସଭାରେ ବିରୋଧୀ ଦଳ ଆଉ ଶାସକ ଦଳ ସମସ୍ତେ ଆନନ୍ଦର ସହ ଆଜି ବିଲ୍ ପାସ୍ କରିଛନ୍ତି। ଆଗାମୀ ଦିନରେ ପୁରୀ ପୃଥିବୀରେ ଏକ ବିଶ୍ୱ ଐତିହ୍ୟ ସହର ହେବ ଏବଂ ମୁଖ୍ୟମନ୍ତ୍ରୀ ଯାହା କଳ୍ପନା କରିଛନ୍ତି, ଯେଉଁମାନେ ଓଡ଼ିଆ ବାହାରେ ଅଛନ୍ତି ବିଦେଶରେ, ସେମାନଙ୍କର ବି ଅର୍ଥ ବିନିଯୋଗ ହେବ। ଭକ୍ତମାନେ ସମସ୍ତେ ଗ୍ରହଣ କରିବେ। ପୁରୀ ଏକ ଐତିହାସିକ ସହର ହେବ, ପୃଥିବୀରେ ଏକ ପ୍ରଥମ ସହର ରୂପେ, ଆଧ୍ୟାତ୍ମିକ ସହର ରୂପେ ପରିଗଣିତ ହେବ।
ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଫୋକସ୍ କରିଛନ୍ତି, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଫୋକସ୍ କରିଛନ୍ତି ପୁରୀକୁ, ନିଜେ ଆସିକି ମଧ୍ୟ କାମର ଅନୁଧ୍ୟାନ କରୁଛନ୍ତି। ତ କେମିତି ଦେଖୁଛନ୍ତି ସେ ଆଗରୁ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ତ ବହୁତ ଖୁସିର ଦିନ ଆଜି ତ ପୁରୀବାସୀଙ୍କ ପାଇଁକା ଏବଂ ସମଗ୍ର ଓଡ଼ିଶାବାସୀଙ୍କ ପାଇଁକା ଏବଂ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁକା ଗୋଟେ ଐତିହାସିକ ଏବଂ ଖୁସିର ଦିନ, ୟୁନିକ୍ ଦିନ। ତ ସେ ଖୁସି ଆମେ ଅନୁଭବ ସମସ୍ତେ କରୁଛୁ। ଏଇଭଳି ଏକ ଐତିହ୍ୟ କରିଡର ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତାକୁ ସଂକଳ୍ପ ଆକାରରେ ତାହା ଗୃହୀତ ହେଇଛି ଏବଂ ଆମେ ଅନୁରୋଧ କରୁଛୁ ସମସ୍ତ ସେବାୟତମାନଙ୍କ ପକ୍ଷରୁ ଏବଂ ଓଡ଼ିଶାର ଜନସାଧାରଣମାନଙ୍କ ପକ୍ଷରୁ, ଜଗନ୍ନାଥ ପ୍ରେମୀମାନଙ୍କ ପକ୍ଷରୁ, ଯେଉଁ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଏହି ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବାର ଅଛି, ଶେଷ କରିବାର ଅଛି, ତାର ପୂର୍ବରୁ ତାକୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଉଦ୍ୟମ କରିବେ। ଜୟ ଜଗନ୍ନାଥ।
ଅନ୍ୟପଟେ ଯାହା କହିଲେ ମୁଖ୍ୟମନ୍ତ୍ରୀ କି ଇଏ ଆମର ଆପଣଙ୍କ ନୁହେଁ, 4.5 କୋଟି ଓଡ଼ିଆଙ୍କର ଭାବାବେଗର କଥା।
ନିଶ୍ଚିତ ଭାବରେ ଜଗନ୍ନାଥ କେବଳ ପୁରୀବାସୀଙ୍କର ନୁହନ୍ତି କିମ୍ବା ସେବକ ସମ୍ପ୍ରଦାୟର ନୁହନ୍ତି, ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଏବଂ ଭକ୍ତମାନଙ୍କର। ତେଣୁ ଏଇ ଯେଉଁ ଐତିହ୍ୟ କରିଡର ଆଜି ବିଧାନସଭାରେ ପାରିତ ହେଲା, ରାଜନୀତିକ ପାର୍ଟି ନିର୍ବିଶେଷରେ ସମସ୍ତେ ଏହାକୁ ଦୃଢ଼ ସମର୍ଥନ କରିଥିଲେ। ତ ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏହା କିପରି ସଫଳ ହେବ ତାହା ଦେଖିବା। କେବଳ ସରକାର ଯେତିକି ଯତ୍ନବାନ ହେବେ, ଆମେ ଜନସାଧାରଣ ମାନେ ମଧ୍ୟ, ପୁରୀର ଜନସାଧାରଣ ମାନେ ମଧ୍ୟ ସେତିକି ଯତ୍ନବାନ ହେବା ନିହାତି ଆବଶ୍ୟକ ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ଆକୁ ଶେଷ କରିବା ପାଇଁ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରିବୁ।
ଯଦି କହିବା ତେବେ ମହାପ୍ରଭୁଙ୍କର ଇଚ୍ଛା ରହିଥିଲା କି ଏମିତି ଗୋଟେ କାର୍ଯ୍ୟ ହଉ ଏବଂ ତାଙ୍କର ପାରିପାର୍ଶ୍ୱିକ ବିକାଶ ହଉ, ଭକ୍ତ ଆସି ଆରାମରେ ଏଠି ଦର୍ଶନ କରି ଯାଆନ୍ତୁ।
ନିଶ୍ଚିନ୍ତ ଆଜ୍ଞା, ଇଏ ହେଉଛି ଗୋଟେ ଇତିହାସ, ମାନେ ଯୋଉଟାକି ଆମେ ଆମ ପିଲାବେଳୁ ଭାବିନଥିଲୁ, ଯୋଉଟାକି ଆମ ପିଲା ଯୋଉମାନେ ଆସିବେ ବି ଆଗତକୁ, ସେମାନଙ୍କ ପାଇଁ ଏଇଟା ଗୋଟେ ଭବିଷ୍ୟତ, ଏଇଟା ହେଉଛି ଓଡ଼ିଶାର ଭବିଷ୍ୟତ ବି ନିର୍ଦ୍ଧାରଣ ହେଇଗଲା ଆଜି ବିଧାନସଭାର ଇତିହାସ ହେଇକି, ଯେ କାହାର ବିରୋଧ ନାହିଁ, ସମସ୍ତଙ୍କ ସମର୍ଥନରେ ଇଏ ଜିନିଷ ଗୃହୀତ ହେଇଗଲା।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ କି ସମସ୍ତ ସେବାୟତ ମହଲରେ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ଦେଖୁଥିବେ କି ଏଇ ମହଲରେ ତ ଆମ ସହିତ କିଛି ଅଛନ୍ତି, ସଦସ୍ୟ ଅଛନ୍ତି, ବୁଝିବା କି ଯେଉଁଭଳି ଭାବରେ ଏଠି ସମସ୍ତ ସେବାୟତ ମାନେ ସ୍ୱାଗତ କରିଛନ୍ତି। ତ କେମିତି କହିବେ ଯେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଲେ ଆଜି ଗୋଟେ ଐତିହାସିକ ଦିନ, କାରଣ ସମସ୍ତେ ଏ ପ୍ରୋଜେକ୍ଟକୁ ସଫଳତା ସହ ସ୍ୱାଗତ କରିଛନ୍ତି।
ନିଶ୍ଚିତ ଆମେ ବି ସ୍ୱାଗତ କରୁଛୁ। ମୁଖ୍ୟମନ୍ତ୍ରୀ ଯେଉଁ ଐତିହ୍ୟ କରିଡର ପାଇଁ ଯାହା ଚିନ୍ତା କରିଛନ୍ତି ତାକୁ ସ୍ୱାଗତ ଯୋଗ୍ୟ। ବିଶ୍ୱ ପ୍ରସିଦ୍ଧ ଆଜି ହେଉଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଇତିହାସ ସୃଷ୍ଟି କରିବା। ଆଜି ହେଉଛି ମହାପ୍ରଭୁଙ୍କର ପଦ୍ମବେଶ, କେତେ ବଡ଼ ଦିନ। ଆଜି ହେଉଛି ମହାପ୍ରଭୁଙ୍କର ମାଘ ପୂର୍ଣ୍ଣିମା। ଏତେ ଆଜି ଭଳିଆ ଦିନରେ ଏତେ ବଡ଼ ସୁନ୍ଦର ଜିନିଷ ଆମେ ଚିନ୍ତା କରିଛେ, ତାଠୁ ଭଳିଆ ଖୁସିର ବିଷୟ କିଛି ନାହିଁ।
ଆପଣ ମଧ୍ୟ ନିଜ ଜମିକି ମଧ୍ୟ ତ୍ୟାଗ କରିଥିଲେ।
ନିଶ୍ଚିତ ନିଶ୍ଚିତ, ଆମେ ଆଜି ତ୍ୟାଗ କରିନୁ, ଏଇଟା ଆରମ୍ଭ କରିଛୁ ଆମେ। ଆମ ପରିବାର ଚନ୍ଦନ ଚାଖିକୁଣ୍ଟିଆ ପରିବାର ଆରମ୍ଭ କରିଛି, ନବକଳେବର ସମୟରୁ ଆମେ ଆରମ୍ଭ କରିଛୁ। ଆଜି ବି ସେ କାର୍ଯ୍ୟ ଯେତେବେଳେ ସୁରୁଖୁରୁରେ ଚାଲିଛି, ସେଥିରେ ଆମେ ଖୁସିରେ ଆନନ୍ଦ ଉପଭୋଗ କରୁଛୁ।
ତ ଆଶା କରିବେ ଖୁବ୍ ଶୀଘ୍ର କାମ ହଉ, ଲୋକ ଦେଖ।
ଯେତେବେଳେ ଏତେ ନିଶ୍ଚିତ ଯେତେ ଶୀଘ୍ର କାମ ହଉ। ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଆମର ଯେତେ ସବୁ ଟୁରିଷ୍ଟ ଆସିବା ପାଇଁ ଗୋଟେ ବିଶ୍ୱ ପ୍ରସିଦ୍ଧ ଗୋଟେ ଏୟାରପୋର୍ଟ କରିବା ପାଇଁ ଚିନ୍ତା କରିଛନ୍ତି, ସେକୁ ବି ଆମେ ଧନ୍ୟବାଦ ଦେଉଛୁ, ତାକୁ ବି ଶୀଘ୍ର କରାଯାଉ।